ସ୍ଥିତି ସାମାନ୍ୟ ନିୟନ୍ତ୍ରଣ ହେଉ ହେଉ ପୁଣି ଥରେ ଧର୍ମନଗରୀ କାଶୀରେ ଚମକ ଫେରିଥିବା ନଜର ଆସିଛି। ନିକଟରେ ବଲିଉଡ୍ ଫିଲ୍ମ ଏବଂ ସେଗୁଡ଼ିକର ଗୀତର ସୁଟିଂ ବାରାଣସୀର ଗଙ୍ଗାଘାଟରେ ଏବଂ ଅନ୍ୟ କିଛି ସ୍ଥାନରେ ଚାଲିଥିବା ଦେଖିବାକୁ ମିଳିଛି। କିନ୍ତୁ ସିଙ୍ଗର ସୁଖବିନ୍ଦର ସିଂ ନିଜର ନୂଆ ଡ୍ୟାନ୍ସ ଭିଡିଓକୁ ନେଇ ଏବେ ବିବାଦକୁ ଆସିଯାଇଛନ୍ତି। ବାରାଣସୀର ଚେତାସିଂହ ଘାଟିରେ ପ୍ରସିଦ୍ଧ ଗାୟକ, ଗୀତିକାର ଏବଂ ସଙ୍ଗୀତକାର ସୁଖବିନ୍ଦର ସିଂ ତାଙ୍କର ଆଗାମୀ ମ୍ୟୁଜିକ୍ ଭିଡିଓ ହନୁମାନ ଚାଳିଶାରେ ଡ୍ୟାନ୍ସ କରୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡ୍ୟାନ୍ସ ସମୟରେ ତାଙ୍କୁ ଜୋତା ପିନ୍ଧିଥିବାର ଦେଖିବାକୁ ମିଳିଛି। କେବଳ ସୁଖବିନ୍ଦର ସିଂ ନୁହନ୍ତି, ବରଂ ଏହି ସମୟରେ ତାଙ୍କର ଏକାଧିକ ଆର୍ଟିଷ୍ଟଙ୍କୁ ମଧ୍ୟ ଜୋତା ପିନ୍ଧିଥିବାର ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ସିଙ୍ଗର ସୁଖବିନ୍ଦର ସିଂ। ସୁଖବିନ୍ଦର କହିଛନ୍ତି ଯେ ଯଦି ଏଭଳି କରିବା ଦ୍ୱାରା ଭାବନା କମିଯାଉଛି, ତେବେ ପ୍ରମାଣ କରି ଦେଖାନ୍ତୁ। ଆମ ଲକ୍ଷ୍ୟ କାହାର ଭାବନାକୁ ଆଘାତ ପହଞ୍ଚାଇବା ନୁହେଁ। ହନୁମାନ ଚାଳିଶାରେ ଗଗନ ପବନ ଗୁଞ୍ଜରିତ ହୋଇଉଠୁଥିଲା। ହାତରେ ପତାକା ଧରି ସୁଟିଂରେ ମାତିଥିଲେ ପୁରା ଟିମ୍। କିନ୍ତୁ ନଜରକୁ ଆସିଗଲା ସମସ୍ତଙ୍କ ପାଦରେ ଥିବା ଜୋତା। ଆଉ ସେଇ ଜୋତା ସୁଖବିନ୍ଦରକୁ ବିବାଦ ମଧ୍ୟକୁ ଟାଣି ଆଣିଲା। ସୂଚନାଯୋଗ୍ୟ, ସୁଖବିନ୍ଦରଙ୍କ ଏହି ଗୀତ 7 ଏପ୍ରିଲକୁ ରିଲିଜ୍ ହେବାକୁ ଯାଉଛି। ଅନ୍ୟପଟେ ସୁଖବିନ୍ଦର ଦ କାଶ୍ମୀର ଫାଇଲ୍ସ ଉପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବୟାନକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। Bureau report, Nandighosh digital. ଆପଣଙ୍କ ହାତରେ ସ୍ମାର୍ଟଫୋନ୍ ଆଉ ସ୍ମାର୍ଟଫୋନ୍ରେ ଫେସବୁକ୍।
ଓଡ଼ିଶାର ଫାଷ୍ଟେଷ୍ଟ ଗ୍ରୋଇଂ ଡିଜିଟାଲ ପ୍ଲାଟଫର୍ମ।
ଖବର ରାଜନୀତିର ହେଉ କି ଏଣ୍ଟରଟେନମେଣ୍ଟର,
ଦଲାଲ ଷ୍ଟ୍ରିଟ୍ର ହଟଚମଟ ହେଉ କି ବଜାରର ହଲଚଲ,
ଖେଳଠାରୁ ଖେଲା হবে ପର୍ଯ୍ୟନ୍ତ, ଅପରାଧର କଳା ଦୁନିଆ,
ରାଜନୀତିର ବିଶ୍ଳେଷଣ,
ଗାଁରୁ ରାଜ୍ୟ, ଦେଶରୁ ବିଦେଶ,
ସବୁ ଖବରର ଗୋଟିଏ ଠିକଣା।